ସମ୍ପ୍ରତି କରୋନାର ଦ୍ୱିତୀୟ ଲହରୀକୁ ମୁକାବିଲା କରିବା ଆବଶ୍ୟକ ଥିବାରୁ ଅଗ୍ରଣୀ ସମାଜସେବୀ ଅନୁଷ୍ଠାନ ମହାନ ସଂଘ ପକ୍ଷରୁ ଏକ 10 ଦିନିଆ ସଚେତନତା କାର୍ଯ୍ୟକ୍ରମ ଆଜି ବ୍ରହ୍ମପୁର ନେହେରୁ ପାର୍କଠାରେ ଉଦ୍ଘାଟିତ ହୋଇଯାଇଛି। 10 ଦିନିଆ କାର୍ଯ୍ୟକ୍ରମକୁ ମହାନ ସଂଘ ସଭାପତି ସୁଶାନ୍ତ କୁମାର ସାବତ ଉଦ୍ଘାଟନ କରି ସମସ୍ତଙ୍କୁ ସଚେତନତା ରହିବା ସହ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ପୋଲିସ ପ୍ରଶାସନ ଓ ସରକାରଙ୍କୁ ଏହି ଦିଗରେ ସହଯୋଗ କରିବା ନିମନ୍ତେ ଅନୁରୋଧ କରିଥିଲେ। ଏକ ଆକର୍ଷଣୀୟ କରୋନା ବାଘ ମାଧ୍ୟମରେ ବିଜିପୁର ଷ୍ଟେସନ ରୋଡ ପ୍ଲାଟଫର୍ମରେ ଟ୍ରେନ୍ ଯାତ୍ରୀମାନଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ ସହ ନିଜ ଓ ଅନ୍ୟକୁ ସୁରକ୍ଷା ରଖିବା ଉପରେ ସଚେତନତା କରାଇଥିଲା। ବ୍ରହ୍ମପୁର ରେଳ ଷ୍ଟେସନ ଏସ୍ଏମ୍ଆରଡିପି ବ୍ରହ୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂଘର ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଅନ୍ୟତମ ଅତିଥି ଭାବେ ଆରପିଏଫ୍ ଥାନା ଅଧିକାରୀ ଯୋଗ ଦେଇଥିବା ବେଳେ ସଂଘର ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ପାତ୍ର, ପୂର୍ବତନ କର୍ପୋରେଟର ଦଣ୍ଡପାଣି ନାୟକ, ନିର୍ଦ୍ଦେଶକ ଜିତେନ୍ଦ୍ର ସାହୁ, କାର୍ଯ୍ୟକାରୀ ସଭାପତି ହରିପ୍ରସାଦ ମାଲଣା, ଉପସଭାପତି ସଞ୍ଜୟ ମାଝୀ ସହ ସମ୍ପାଦକ ବନ୍ଦିତା ତ୍ରିପାଠୀଙ୍କ ସମେତ ସଂଘର କର୍ମଚାରୀ ଓ ସଦସ୍ୟ ସଦସ୍ୟା ଅଂଶଗ୍ରହଣ କରିଥିଲେ। 10 ଦିନ ବ୍ୟାପୀ ଆୟୋଜିତ ହେବାକୁ ଥିବା ସଚେତନ କାର୍ଯ୍ୟକ୍ରମରେ ସହର ଓ ସହର ବାହାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯିବା ସହ 10,000ରୁ ଉର୍ଦ୍ଧ୍ୱ ମାସ୍କ ବଣ୍ଟନ କରାଯିବ ବୋଲି ସମ୍ପାଦକ ଶ୍ରୀ ପାତ୍ର ସୂଚନା ଦେଇଛନ୍ତି। Bureau report, News 10 Odia.